କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ ମଧ୍ୟ ଦିନକୁ ଦିନ କରୋନାର ନୂଆ ମାମଲା ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧,୬୮,୦୬୩ ରିପୋର୍ଟ ହୋଇଥିବା ବେଳେ ଗତକାଲି ତୁଳନାରେ ୬.୫% କମ୍ ରହିଛି। ଯଦି ଆମେ ଭାରତର ସର୍ବାଧିକ ସଂକ୍ରମିତ ରାଜ୍ୟ ବିଷୟରେ ଆଲୋଚନା କରିବା, ତେବେ ସବୁଠୁ ଅଧିକ ସଂକ୍ରମିତଙ୍କ ମାମଲା ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 33,470 ମାମଲା ରିପୋର୍ଟ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗରେ 19,286 ମାମଲା, ଦିଲ୍ଲୀରେ 19,166 ମାମଲା, ତାମିଲନାଡୁରେ 13,990 ମାମଲା ଦେଖିବାକୁ ମିଳିଥିବା ବେଳେ କର୍ଣ୍ଣାଟକରେ 11,698 ମାମଲା ରିପୋର୍ଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 277 ମାମଲା ରୁଜୁ ହୋଇଛି। ତାଛଡ଼ା ଦେଶରେ ଓମିକ୍ରନ୍ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବୃଦ୍ଧି ହୋଇ 4461 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଭାରତରେ ଗତ 24 ଘଣ୍ଟା ମଧ୍ୟରେ ମିଳିଥିବା ମୋଟ ମାମଲା ମଧ୍ୟରୁ 58.୮% ନୂଆ ସଂକ୍ରମଣ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ ଏହି ପାଞ୍ଚଟି ରାଜ୍ୟରୁ ମିଳିଛି। ଯଦି ଆମେ ରାଜ୍ୟରେ କରୋନା ଜନିତ ମୃତ୍ୟୁ କଥା କହିବା, ତେବେ ଗତ 24 ଘଣ୍ଟା ମଧ୍ୟରେ କେରଳରେ ସର୍ବାଧିକ ମୃତ୍ୟୁହାର ରହିଛି। କେରଳରେ 166 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 17 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।